ବ୍ଲୁ ଅଏଷ୍ଟର ମସରୁମର ସଫଳ ଚାଷୀ, ବେତନଟୀ ମୟୂରଭଞ୍ଜର ବିଭୂତି ଭୂଷଣ ବେହେରା। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଏବେ ସିଜିନ୍ ଆମର ଆସିଛି ଅଏଷ୍ଟର ମସରୁମର, ଯେଉଁଠି ଆପଣ ବ୍ଲୁ ଅଏଷ୍ଟର ଏବଂ ସଜର କାଜୁ ଆପଣ ବହୁତ ବହୁଳ ମାତ୍ରାରେ ପ୍ରଡ଼କ୍ସନ୍ ହେଇପାରୁଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବିଭୂତି ଭୂଷଣ ବେହେରା, ବେତନଟୀ ମୟୂରଭଞ୍ଜର ଏକ ସଫଳ ଚାଷୀ, ଯିଏକି ଛାତ ଉପରେ ପାଳ ଛତୁ ଆରମ୍ଭ କରିଥିଲେ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲେ। ଏବେ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ସେ କରିଛନ୍ତି ଅଏଷ୍ଟର ମସରୁମ୍, ଯେଉଁଟାକି ହେଲା ବ୍ଲୁ ଅଏଷ୍ଟର। ମାର୍କେଟରେ ଚାହିଦା ବହୁତ ଭଲ ଅଛି ଏବଂ ଭଲ ରେଟ୍ରେ ମଧ୍ୟ ବିକ୍ରି ହୋଇପାରୁଛି। ଆପଣ ଦେଖୁଛନ୍ତି କେମିତି ସେ ପ୍ରଡ଼କ୍ସନ୍ କରିପାରିଛନ୍ତି। ପ୍ରତି ବେଡ଼୍ ପିଛା ଆପଣ ଦେଖିପାରୁଥିବେ 1.5 କିଲୋରୁ 2 କିଲୋ ପାଖାପାଖି ପ୍ରଡ଼କ୍ସନ୍ ଆସିପାରୁଛି ବେଡ଼୍ରେ ଏବଂ ଟୋଟାଲ୍ ଲାଇଫ୍ ଟାଇମ୍ରେ ଆପଣଙ୍କର 2.5 ମାସ 3 ମାସ ଭିତରେ ପ୍ରଡ଼କ୍ସନ୍ଟି ପ୍ରାୟ 4 କିଲୋ ପାଖାପାଖି ପ୍ରଡ଼କ୍ସନ୍ ଆସିପାରୁଛି। ଆପଣ ଦେଖିପାରୁଥିବେ, ପ୍ରଥମ ପ୍ରଡ଼କ୍ସନ୍ରେ ଖୁବ୍ ସୁନ୍ଦର ଅମଳ କରିପାରିଛନ୍ତି ବିଭୂତି ଭୂଷଣ ବେହେରା, ଓଡ଼ିଶାର ଏକ ସଫଳ ଛତୁ ଚାଷୀ ଏବଂ ନୂଆ ନୂଆ କୌଶଳ ଅବଲମ୍ବନ କରି ସେ କରନ୍ତି ଚାଷ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ମଧ୍ୟ ହୋଇପାରିଛନ୍ତି ଏବଂ ନୂଆ ନୂଆ ଆଇଡ଼ିଆ ନେଇକି ସେ ଆସିଛନ୍ତି ଛତୁ ଚାଷରେ। କେମିତି ବେଡ଼୍ ପିଛା ପ୍ରଡ଼କ୍ସନ୍ ବଢ଼ିପାରିବ, ତାହାର ମଧ୍ୟ ସେ ଚେଷ୍ଟା ଏବଂ ପ୍ରୟାସ ଜାରି ରଖିଛନ୍ତି ସବୁବେଳେ। ତେଣୁ ଶୀତ ଋତୁର ଫୁଲ୍ ଫାଇଦା ଆପଣ ଉଠାଇ ପାରିବେ ଯଦି ଆପଣ ଅଏଷ୍ଟର ମସରୁମ୍ ପ୍ରଡ଼କ୍ସନ୍ କରୁଛନ୍ତି। ସେଇଟା ସଜର କାଜୁ ହେଇଥାଉ କିମ୍ବା ବ୍ଲୁ ଅଏଷ୍ଟର। ସଜର କାଜୁ ସବୁବେଳେ ମନେ ରଖିଥିବେ, ଯେତେ ଥଣ୍ଡା ଆପଣଙ୍କର ବଢ଼ିବ, ପ୍ରଡ଼କ୍ସନ୍ଟି ତା'ର ବହୁତ ଅଧିକା ରହିଛି। ତେଣୁ ଆପଣଙ୍କ ଯଦି ଥଣ୍ଡା କମ୍ ଅଛି, ସେଠି ଆପଣ ବ୍ଲୁ ଅଏଷ୍ଟର ପ୍ରଚୁର ମାତ୍ରାରେ କରିପାରିବେ। ଥଣ୍ଡା ବଢ଼ିଲେ ଆପଣ ସଜର କାଜୁ ଷ୍ଟାର୍ଟ କରିପାରିବେ। ତେଣୁ ଏଠି ଦେଖିପାରୁଛନ୍ତି ବିଭୂତିଭୂଷଣ ବେହେରା, ବେତନଟୀ ମୟୂରଭଞ୍ଜର। ଏବଂ ଆପଣଙ୍କୁ ଯଦି ଭଲ କ୍ୱାଲିଟିର ମଞ୍ଜି ସ୍ପନ୍ ଦରକାର ପାଳ ଛତୁ ଏବଂ ଅଏଷ୍ଟର ମସରୁମର, ତାହେଲେ ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ମିଳିଯିବ ଫାର୍ଷ୍ଟ ଜେନେରେସନର ମଞ୍ଜି ବା ସ୍ପନ୍ ପାଳ ଛତୁର ଏବଂ ସଜର କାଜୁର ଏବଂ ବ୍ଲୁ ଅଏଷ୍ଟର। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।